ଗାଁ ପାର୍କରେ ସହରାଞ୍ଚଳ ଛାପ। ଭୂଷଣ୍ଡପୁରରେ ଅତ୍ୟାଧୁନିକ ପାର୍କ। ଲୋକଙ୍କ ମନ ମୋହୁଛି ମିନି ପାର୍କ। ସରପଞ୍ଚଙ୍କ ଉଦ୍ୟମକୁ ପ୍ରଶଂସା। ଲୋକଙ୍କ ମନୋରଞ୍ଜନ ଓ ଅବସର ବିନୋଦନ ପାଇଁ ଗାଁରେ ବି ସହରାଞ୍ଚଳର ତଡ଼କା। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ସରପଞ୍ଚଙ୍କ ଉଦ୍ୟମରେ ତିଆରି ହୋଇଛି ମିନି ପାର୍କ। ଆଉ ଏହି ପାର୍କର ଶୋଭାମଣ୍ଡନ କରୁଛି ଜାତି ଜାତିକା ବିଦେଶୀ ଫୁଲ ଗଛ। ଇସ୍କ ଜୋରା, ଗ୍ରାଉଣ୍ଡ କିପର ଭଳି ଫୁଲ ଗଛରେ ସୌନ୍ଦର୍ଯ୍ୟମୟ ହୋଇଛି ପୁରା ପରିବେଶ। ସେହିଭଳି କୋରିଆନ ଗ୍ରାସ୍, ୱାଟର ଫାଉଣ୍ଟେନ୍, ଆଲୋକୀକରଣ ପାର୍କର ଶୋଭା ବଢ଼ାଇ ଦେଇଛି।
ଗତ ବର୍ଷ 2020-21ରେ ଗୋଟେ ସୁନ୍ଦର ଯୋଜନା ଆସିଲା ମନରେଗାରୁ ବା MGNREGSରୁ ଯେ ପ୍ରତ୍ୟେକ ପଞ୍ଚାୟତରେ ଏକ ପାର୍କ ଉଦ୍ୟାନ ଡେଭଲପ୍ କରିବା ପାଇଁ, ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ଅଟକଳ ଥିଲା। ମୋତେ ଭାରି ଆତ୍ମତୃପ୍ତି ମିଳୁଛି ଯେ ମୋ ପଞ୍ଚାୟତ ବା ମୋ ଗାଁ ପାଇଁ ମୁଁ ଗୋଟେ ଏପରି ସୁନ୍ଦର ପାର୍କ, ଯାହାକି ଓଡ଼ିଶାରେ ବିରଳ ଭାବରେ ସମସ୍ତେ କହୁଛନ୍ତି। ମୂଲ୍ୟବାନର ଘାସ ଏଠି ରୋପଣ କରାଯାଇଛି। ତା ସାଙ୍ଗରେ ପ୍ରତ୍ୟେକ ଭେରାଇଟିର ଗଛ, ଯାହାକି ସବୁ ବଡ଼ ବଡ଼ ପାର୍କ, ଇଣ୍ଟରନ୍ୟାସନାଲ୍ ପାର୍କ ମାନଙ୍କରେ କରାଯାଏ, ସେସବୁ ଗଛ ଉଚ୍ଚମାନର ଗଛ ଗୁଡ଼ା ସବୁ ଉଚ୍ଚ କୋଟିର ଗଛ ସବୁ ଏଠି ଲଗାହେଇଛି।
ଧନ୍ୟବାଦ ଦେବି ଆମ ସରପଞ୍ଚ ଆମର ଯଯାତି କେଶରୀ ରାଉତଙ୍କୁ। ସେ ବହୁତ ଭଲ, ମାନେ ବହୁତ ଭଲ ଆକାରରେ କରିଛନ୍ତି ଆମର ଏଇ ପାର୍କଟିକୁ। ଆଉ ଆମର ଭୂଷଣପୁର ବାସିନ୍ଦା ପ୍ରାୟ ସନ୍ଧ୍ୟାବେଳେ ଆଉ ସକାଳେ ଆସି ଏଠି ବହୁତ ମାନେ ବସା ଉଠା କରୁଛନ୍ତି।
ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟରେ ଏହି ପାର୍କ ନିର୍ମାଣ ହୋଇଛି। ମହାମାରୀ ବେଳେ ଏହି ମାଧ୍ୟମରେ ଗରିବଙ୍କୁ କାର୍ଯ୍ୟଦିବସ ଯୋଗାଇ ଦେଇଛନ୍ତି ସରପଞ୍ଚ ଯଯାତି କେଶରୀ ରାଉତ। ବଡ଼ଚଣା ବିଧାୟକ ଏହି ପାର୍କର ପରିଦର୍ଶନ କରି ସରପଞ୍ଚଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ଭାରତର ରାଜଧାନୀ ଦିଲ୍ଲୀରେ ଦେଖିଥିଲୁ, ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଦେଖିଥିଲୁ, କିନ୍ତୁ ଏସବୁ ଜିନିଷ ଏତେ ଶୀଘ୍ର ଆସି ଆମ ଗ୍ରାମାଞ୍ଚଳରେ ପହଞ୍ଚିବ ଏହା କେବେ ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ। ମୁଁ ଆଶା କରୁଛି ଭୂଷଣପୁରକୁ ଦେଖି ସମଗ୍ର ବଡ଼ଚଣାରେ ମଧ୍ୟ ଏଭଳି ଏକ ବହୁତ ବଢ଼ିଆ ପାର୍କ ସବୁ ସୃଷ୍ଟି ହେବାକୁ ଯାଉଛି।
ଶାସନର ଆଭିମୁଖ୍ୟ, ନବୀନ ପଟ୍ଟନାୟକ ସରକାରଙ୍କ ଆଭିମୁଖ୍ୟ ହେଉଛି ଗାଁ ଲୋକ ମଧ୍ୟ ସମାନ ସୁବିଧା ପାଇବେ, ଯାହାକି ସହରାଞ୍ଚଳରେ ଉପଲବ୍ଧ ହେଉଛି। ସର୍ବାଙ୍ଗୀନ ବିକାଶ ପାଇଁ ଏ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି ଏବଂ ଅତ୍ୟନ୍ତ ମୁଁ ଦେଖିଲା ପରେ ମୋର ଅନୁଭବ ହେଉଛି ଏ ଗୋଟିଏ ଅନ୍ୟମାନଙ୍କୁ ଆକର୍ଷଣୀୟ ନିଶ୍ଚିତ ଭାବରେ କରିବ।
ଏହି ମିନି ପାର୍କରେ ଅତ୍ୟାଧୁନିକ ଆଲୋକୀକରଣ ଏବଂ ଗଛ ଏବଂ ପାନୀୟ ଜଳର ସୁବିଧା କରାଯାଇଛି, ଯେଉଁଥିପାଇଁ ପଞ୍ଚାୟତବାସୀ ଏଠାରେ ବୁଲିବା ସହ ଏହା ଏବେ ପଞ୍ଚାୟତବାସୀଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାଜପୁର ଜିଲ୍ଲା ଭୂଷଣପୁର ପଞ୍ଚାୟତରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।